ନିଜ ଇଗୋ ଦେଖାଉଛନ୍ତି ମୁଖିଆ। ଯୁବ-ବରିଷ୍ଠଙ୍କୁ ଅଣଦେଖା କରୁଛନ୍ତି ପିସିସି ସଭାପତି। ଭକ୍ତଙ୍କୁ ନେଇ ସିଧା ସିଧା କହିଦେଲେ ସୋଫିଆ। ଓଡ଼ିଶା କଂଗ୍ରେସରେ ପୁଣି ଥରେ ତେଜିଲାଣି ଗୋଷ୍ଠୀ କନ୍ଦଳ। ପିସିସି ସଭାପତି ଭକ୍ତ ଦାସଙ୍କ କାର୍ଯ୍ୟଶୈଳୀକୁ ନେଇ ଖୋଲାଖୋଲି ବିଷ ଓଗାରିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ରାଜ୍ୟସଭା ନିର୍ବାଚନ ସମୟରେ ହୋଇଥିବା କ୍ରସ୍ ଭୋଟିଂ ଏବଂ ତା ପରବର୍ତ୍ତୀ ଘଟଣାକ୍ରମକୁ ନେଇ ଏବେ ଦଳ ଭିତରେ ଅବସ୍ଥା ଅସମ୍ଭାଳ। ଦଳର ମୁଖିଆ ଏକଲା ଚଲୋ ନୀତି ଆପଣାଉଥିବା ଅଭିଯୋଗର ଫର୍ଦ୍ଦ ଖୋଲି ବିଦ୍ରୋହ ତେଜିବାରେ ଲାଗିଲାଣି। ଓଡ଼ିଶା ହାତର ହାଲ ଏବେ ବେହାଲ ହେବାକୁ ବସିଲାଣି। କାରଣ ପିସିସି ସଭାପତିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ନିଜ ଦଳର କଟକ ବାରବାଟୀର ଯୁବ ବିଧାୟିକା ସୋଫିଆ ଫିରଦୋସ। ପ୍ରଶ୍ନ ଉଠାଇଛନ୍ତି, ଦଳର ମୁଖିଆ ଦଳକୁ ସୁଦୃଢ଼ କରିବାକୁ ଆସିଛନ୍ତି ନା ନିଜ ଇଗୋକୁ ସାଟିସ୍ଫାଏ କରିବାକୁ? ପୂର୍ବରୁ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଦଳର ସ୍ଥିତିକୁ ନେଇ ଯେଉଁ ଉଦ୍ବେଗ ପ୍ରକାଶ କରିଥିଲେ, ତାହାକୁ ସମର୍ଥନ ଜଣାଇଛନ୍ତି ସୋଫିଆ।
ନିଜକୁ ପରୀକ୍ଷା କରିବାର, ପରଖିବାର ଆବଶ୍ୟକତା ଅଛି। ଦଳ ଯେମିତି ଆଗକୁ ଯିବ ସେଇଭଳି ନେତୃତ୍ୱ ନେଲେ ହିଁ ସମସ୍ତଙ୍କୁ ନେଇକି ଆଗକୁ ଯାଇପାରିବା। କେବଳ ନିଜ ପାଇଁ ଯେମିତି କାମ ନ କରନ୍ତୁ। ଯଦି ମୁଖିଆ ଅଛନ୍ତି, ଆମେ ସମସ୍ତେ ଚାହୁଁ କି ତାଙ୍କ ସାଙ୍ଗରେ ଆମେ କେମିତି ଚାଲିବୁ, ତାଙ୍କୁ ନେଇକି ଚାଲିବୁ। କିନ୍ତୁ ସେ ଯଦି ଏକଲା ଚାଲ ନୀତି କରିବେ କି ଏଇଭଳି ବ୍ୟବହାର କରିବେ, ତାହେଲେ ସବୁ ହାତ ଛଡ଼ା ହେଇଯାଉଛନ୍ତି ତାଙ୍କ ତରଫରୁ।
ଏ ଅସନ୍ତୋଷର ମୂଳ କେବଳ ଏବେକାର ନୁହେଁ, ଏହା ପଛରେ ରହିଛି ରାଜ୍ୟସଭା ନିର୍ବାଚନ ଏବଂ କ୍ରସ୍ ଭୋଟିଂର କଳା ଅଧ୍ୟାୟ। ବିଗତ ଦିନରେ ଦଳର ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରି ଯେଉଁଭଳି ଭାବେ କ୍ରସ୍ ଭୋଟିଂ ହେଲା, ତାହା ଦଳର ଶୃଙ୍ଖଳା ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଲଗାଇଥିଲା। ଏହି ଘଟଣାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ 3 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ନିଲମ୍ବନର 3 ମାସ ବିତିଯାଇଥିଲେ ମଧ୍ୟ ସେମାନଙ୍କ ସହିତ ପିସିସି ସଭାପତି ନା ଅନ୍ୟ କୌଣସି ଦଳୀୟ ନେତୃତ୍ୱ ଆଲୋଚନା କରିନାହାନ୍ତି।
ମୁଖିଆ ଆସନ୍ତି ଗୋଟେ ଦଳକୁ ଷ୍ଟ୍ରଙ୍ଗ କରିବା ପାଇଁ, ସବଳ କରିବା ପାଇଁ, କିନ୍ତୁ ଯଦି ଦୁର୍ବଳ ହେଉଛି ତାହେଲେ ସମାଲୋଚନାର ଆବଶ୍ୟକତା ଅଛି, ଦେଖିବାର ଆବଶ୍ୟକତା ଅଛି ସେ ପ୍ରକୃତରେ ଦଳ ପାଇଁ କାମ କରୁଛନ୍ତି କି ନିଜର ଇଗୋ ସାଟିସ୍ଫାଏ କରିବା ପାଇଁ କାମ କରୁଛନ୍ତି। କିଛି କୌଣସି ଜିନିଷ ଭୁଲ କହିନାହାନ୍ତି। ସିନିୟର ଲିଡର୍ସ ମାନଙ୍କୁ ମଧ୍ୟ ଇଗ୍ନୋର କରାଯାଉଛି, ସିନିୟର ଲିଡରକୁ ମଧ୍ୟ ଅସମ୍ମାନ କରାଯାଉଛି, ଯୁବମାନଙ୍କୁ ମଧ୍ୟ ସାଙ୍ଗରେ ନିଆଯାଉ ନାହିଁ, ଯେଉଁଥିପାଇଁ କି ବହୁତ ଲୋକ ହାତ ଛଡ଼ା ହେଇଯାଉଛନ୍ତି। ତିନି ତିନିଟା ବିଧାୟକକୁ ମଧ୍ୟ ସସ୍ପେଣ୍ଡ କରିକି 3 ମାସ ହେଇଯିବ, କୌଣସି ତାପରେ କୌଣସି କଥାବାର୍ତ୍ତା ନାହିଁ, କିଛି ନାହିଁ।
ରାଜ୍ୟ ରାଜନୀତିରେ କଂଗ୍ରେସ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ବେଳେ ନେତୃତ୍ୱକୁ ନେଇ ଚାଲିଥିବା ବିବାଦ ଦଳ ପାଇଁ ଏବେ ବୁମରାଙ୍ଗ ସାଜିଛି। ସୋଫିଆଙ୍କ ଏହି ଖୋଲା ବିଦ୍ରୋହ ସ୍ପଷ୍ଟ କରୁଛି ଯେ ବରିଷ୍ଠ ଏବଂ ଯୁବ ଗୋଷ୍ଠୀ ଉଭୟ ଏବେ ଭକ୍ତ ଦାସଙ୍କ ନେତୃତ୍ୱ ଉପରେ ଆସ୍ଥା ହରାଉଛନ୍ତି। ରାଜ୍ୟସଭା ନିର୍ବାଚନ ବେଳେ ଯେଉଁ ଫାଟ ସୃଷ୍ଟି ହୋଇଥିଲା, ତାହାକୁ ଯୋଡ଼ିବା ପରିବର୍ତ୍ତେ ନେତୃତ୍ୱ ଏହାକୁ ବଢ଼ାଇବାକୁ ଦେଇଛନ୍ତି। ସୋଫିଆ ସ୍ପଷ୍ଟ କରିଛନ୍ତି ଯେ ଦଳର ସମସ୍ତେ ମିଳିମିଶି କାମ କରିବାକୁ ପ୍ରସ୍ତୁତ, କିନ୍ତୁ ମୁଖିଆଙ୍କ ଜିଦ୍ ଯୋଗୁଁ ଦଳର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଛି ବୋଲି ଅଭିଯୋଗ ହେଉଛି। ତେବେ ଓଡ଼ିଶାରେ କଂଗ୍ରେସର ପୁନରୁଦ୍ଧାର ଏକଲାଚଲ ନୀତି ନୁହେଁ, ବରଂ ସବକା ସାଥ ନେଇ ଚାଲିଲେ ହିଁ ସାକାର ହେବ। ନଚେତ୍ ବର୍ତ୍ତମାନର ସ୍ଥିତି ଦେଖିଲେ ଲାଗୁଛି ହାତ ପଞ୍ଝାରୁ ଧୀରେ ଧୀରେ ଖସିଯିବ କଂଗ୍ରେସର ନେତୃତ୍ୱ। ବ୍ୟୁରୋ ଡିଜିଟାଲ ସହ କଟକରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।